କଟକ ସତୀଚଉରା ମଶାଣିରେ ଶବଙ୍କ ଭିଡ଼। ଦିନକୁ 50ରୁ 60 ଶବ। ମେ ମାସରେ ପୋଡ଼ିଲୁଣି 1300ରୁ ଅଧିକ ଶବ। କୋଭିଡ ଭୟରେ ଶବ ପୋଡ଼ିବାକୁ ଲୋକ ମିଳୁନାହାନ୍ତି। କରିବୁ କ'ଣ, ସେଥିପାଇଁ ସମୟ ଲାଗୁଛି। କଟକ ମ୍ୟୁନିସିପାଲ କର୍ପୋରେସନ ଯଦି ବିକଳ୍ପ ବ୍ୟବସ୍ଥା କରନ୍ତା, ଆଉ ଟିକିଏ ଭଲ ହୁଅନ୍ତା। ଇଏ ହେଉଛି ସତୀଚଉରା ମଶାଣିରେ ଶବ ପୋଡ଼ିବା ପାଇଁ ଠିକା ନେଇଥିବା ସ୍ୱେଚ୍ଛାସେବୀ ବିଭୂତି ରାୟଙ୍କ କଥା। କେବଳ ମେ ମାସରେ ଉଭୟ କୋଭିଡ ଆଉ କୋଭିଡ ସନ୍ଦେହରେ ପାଖାପାଖି 1300 ଶବ ସେ ପୋଡ଼ି ସାରିଲେଣି। ସେ ଏବେ ନିଜେ ଅସହାୟ। ଗୋଟିଏ ପଟେ ନିଜେ ଅସହାୟ, କିନ୍ତୁ ଅନ୍ୟପଟେ ଶବ ପୋଡ଼ିବା ପାଇଁ ଆଉ କେହି ବି ନାହାନ୍ତି। ଯିଏ ବି ଆସୁଛି ତାକୁ ବାଧ୍ୟ ହୋଇ 3ରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ସତୀଚଉରା ଗତ ବର୍ଷ ସତୀଚଉରା ପୂର୍ବ ଅପେକ୍ଷା କାଳିବଜାରରେ ହେଉଥିଲା। ତେବେ ଗତ ବର୍ଷ ଆମର ଅଗଷ୍ଟ ମାସରୁ ଯେହେତୁ ଏ ଶବଦାହ ପାଇଁ କେହି ଚିନ୍ତା କରୁନଥିଲେ, ଏ କାମ କରିବା ପାଇଁ ଭୟ କରୁଥିଲେ। ଆଉ ଯେତେବେଳେ ଶବଦାହର କଥା ଉଠୁଥିଲା, ସେ ସମୟରେ ଯେତେବେଳେ ଲୋକଙ୍କୁ ଖୋଜା ପଡ଼ିଲା, ସେ ସମୟରେ ନଥିଲା। ପୂର୍ବରୁ ଯେହେତୁ ମୁଁ ଅନକ୍ଲେମ୍ ଡେଡ଼୍ ବଡ଼ି, ଲାୱାରିସ୍ ଡେଡ଼୍ ବଡ଼ି ପୋଡ଼ୁଥିଲି କମିଶନରେଟ୍ ପୋଲିସର, ତେବେ ମୋତେ ଦାୟିତ୍ୱ ଦିଆଗଲା। ତେବେ ମୁଁ ସେ ଦାୟିତ୍ୱକୁ ଆର ବର୍ଷ ଆମର 1200 ପାଖାପାଖି ଡେଡ଼୍ ବଡ଼ି ପୋଡ଼ା ହେଲା। କିନ୍ତୁ ଏ ଚଳିତ ବର୍ଷ ଏ ବର୍ଷ କଣ୍ଟିନ୍ୟୁ କରୁଥିଲା, କିନ୍ତୁ ମେ ମାସରେ ସର୍ବାଧିକ ଆମର ମାସଟା ଯାକରେ 1300 ଡେଡ଼୍ ବଡ଼ି ପୋଡ଼ା ହେଲାଣି। ମେ ମାସଟା ଯାକ 1300 ଡେଡ଼୍ ବଡ଼ି ପୋଡ଼ା ହେଲାଣି। କିନ୍ତୁ ସବୁଠାରୁ ଦୁଃଖ କଥା ରହିଲା ଯେ ଅବିକା ସଂକ୍ରମଣ ବଢ଼ିବା ସାଙ୍ଗରେ କଟକ ସହରରେ ଡେଡ଼୍ ବଡ଼ି ମୃତ୍ୟୁ ସଂଖ୍ୟା ବି ବଢ଼ୁଛି, ଯେଉଁଟାକି 50ରୁ ତଳକୁ ଖସୁନି କି 60ରୁ ଅଧିକ ବଢ଼ିନି ଏପର୍ଯ୍ୟନ୍ତ। ହେଉଛି ଯେଉଁ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ଯେଉଁ ସିଚୁଏସନ୍, ଏ ଯେଉଁ ଏସ୍ସିବି ମେଡ଼ିକାଲରୁ at a time dead body ଯେଉଁ ନେଇ ଆସୁଛନ୍ତି, ସେଇଟା ଆମ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଯେଉଁଟାକି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ନହେଲେ ଏବେ ବର୍ତ୍ତମାନ ଦେଖ, ଏସ୍ସିବିର ପ୍ରତ୍ୟେକ ଦିନ 22ରୁ 25 ଡେଡ଼୍ ବଡ଼ି ଆସୁଛି।
ଆଉ ଇଏ ହେଉଛନ୍ତି ଜଣେ ମୃତ କୋଭିଡ ରୋଗୀଙ୍କ ସମ୍ପର୍କୀୟ। ସକାଳ 6ଟାରୁ ଆସିଲେଣି, କିନ୍ତୁ ଏଯାଏଁ ଶବ ପୋଡ଼ାଯାଇ ନଥିବାରୁ ମନରେ ଦୁଃଖ। ଆଉ ନମ୍ବର ତ 6 ରହିଛି, ହେଲେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ ବି ବିକଳ ହୋଇ ଯେମିତି ପ୍ରଶ୍ନ ପଚାରୁଛନ୍ତି।
ମୋର ସାଙ୍ଗ ସେ କମ୍ପାନୀରେ କାମ କରୁଥିଲା, ତାର କୋଭିଡ଼ରେ ଡେଥ୍ ହେଇଯାଇଛି। କାଲି ରାତିରେ ଡେଥ୍ ହେଇଛି। ଆମେ ସକାଳୁ ଡେଡ଼୍ ବଡ଼ି ନେଇକି ଆସିଛୁ। ଆଉ ଆସିକି ଏଇଠି ଆମେ ଆସିଲୁଣି 9ଟା, 7:30, 8ଟା ବେଳକୁ ଆସିଲୁଣି। ଆଉ ଏପର୍ଯ୍ୟନ୍ତ ତ ଲାଇନ୍ ଆମର ପଡ଼ିନି। ସେ ଆମେ ଅପେକ୍ଷା କରୁଛୁ। ମ୍ୟୁନିସିପାଲିଟି ଯାହା ଦେଉଛି ଏଇଠି ଫ୍ୟାସିଲିଟିସ୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ମ୍ୟୁନିସିପାଲିଟି ଯଦି ଆଉ ଦୁଇ ତିନିଟା କେଉଁଠି ପଡ଼ିଆରେ ବନ୍ଦୋବସ୍ତ କରନ୍ତା, ତାହେଲେ ଆମକୁ ଏଇଠି ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡ଼ନ୍ତାନି। ତ ଆମ ନମ୍ବର ଥିଲା 6 ନମ୍ବର, ଆଉ ୟା ପରେ ବି ପ୍ରାୟ 4-5ଟା ଡେଡ଼୍ ବଡ଼ି ଆସିଲାଣି।
କରୋନା ଭଳି ସାମାଜିକ ବିପଦ ସ୍ଥିତିରେ କଟକରେ କୋଭିଡ ସଂକ୍ରମଣ ଯେତିକି ଯେତିକି ବଢୁଛି, ମୃତ୍ୟୁ ସଂଖ୍ୟା ବି ସେତିକି ବଢୁଛି। ଆଉ ମଶାଣିରେ ଶବ ପୋଡ଼ିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ସତରେ କେତେ ଅସହାୟ ଉଭୟ ମଣିଷ ଓ ଜିଲ୍ଲା ପ୍ରଶାସନ।
ସତୀଚଉରାରେ କିଛି ଅସୁବିଧା ଆସିନି ଏବେ ସୁଦ୍ଧା। ତଥାପି ଆମେ କାଲିଆବଦାଟା ବି ଡାକି ଦେଇଥିଲୁ ଯେ ଯଦି ମାନିନିଅ ଯେ ବଢୁଛି, ଯଦି ବଢୁଛି ତ ଇନ୍ କେସ୍ ସେଇଠି ବି ଯିବ, କାହିଁକି ରୁରାଲ କଟକରୁ ବି ସବୁ ଏଠି ଆସୁଛନ୍ତି। ତାପରେ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଏଠି ଆଡ଼ମିଟ୍ ହେଇଛନ୍ତି ତାଙ୍କର ବି ଏଠି ଆସୁଛି। ତ ଆମକୁ ସେଇଟା ଭାବିକି କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଯେତିକି ଶବଦାହ କରା ସବୁ କୋଭିଡ଼ ଜନିତ ମୃତ୍ୟୁ ନା?
ୟା ତ କୋଭିଡ ୟା କୋଭିଡ ସସ୍ପେକ୍ଟ। କୋଭିଡ ସସ୍ପେକ୍ଟରୁ ବି ନିୟମ ଅଛି ଯେ ପୁରା କୋଭିଡ ପ୍ରୋଟୋକଲରେ କରାଯିବ। ତ ଇଭେନ୍ ଯେଉଁ ସସ୍ପେକ୍ଟ କେସେସ୍ ଅଛନ୍ତି ତାଙ୍କର ବି ସେଇ ନିୟମରେ ହିଁ କରାଯାଉଛି।
ତ ମ୍ୟାଡ଼ାମ୍, କଟକ ସହର କହିବା ଦୁଇଟି ଜାଗାରେ ହିଁ ଏଇସବୁ କୋଭିଡ଼ ପେସେଣ୍ଟ ମାନେ।
ଆମେ ଦୁଇଟା ଏବେ ଟେଣ୍ଡର ଡାକି ଦେଇଛୁ। କାଲିଆବଦାଟା ଆମେ ଷ୍ଟାର୍ଟ କରିବୁ ଯଦି ସତୀଚଉରାଟା ଫୁଲ୍ ହେବା ଷ୍ଟାର୍ଟ ହେବ ତ। ଯଦି ସତୀଚଉରା ଉପରେ ପ୍ରେସର ବଢ଼ିବ ତ ହିଁ ଆମେ କାଲିଆବଦା ଖୋଲିବୁ।
Bureau report, Odisha reporter.